କାଲି ରାଜଧାନୀ ଆଉ ଆଜି ପାଟକୁରା। ବିଜେଡିରୁ ନିଲମ୍ବନ ପରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପାୱାର ଶୋ। ଗତକାଲି ଭୁବନେଶ୍ୱରର 51 ପଞ୍ଚାୟତର କର୍ମୀ ନବୀନ ନିବାସ ଆସିକି ଜବାବ ମାଗିଥିଲେ। ମାନେ ପାଟକୁରାରୁ ଆସିଥିଲେ 51ଟି ପଞ୍ଚାୟତର ଭୁବନେଶ୍ୱରକୁ ଆଉ ଶଙ୍ଖ ଭବନ ଘେରି ଯାଇଥିଲେ। ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଘେରାଉ କରି ପ୍ରଶ୍ନ ପଚାରିଥିଲେ, କିନ୍ତୁ ଉତ୍ତର ନ ମିଳିବାରୁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ସଲାର ମଠଠାରୁ ନିଜ ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନରେ ବାହାରିଥିଲେ ଅରବିନ୍ଦ। ରୋଡ ଶୋ କରି ନବୀନଙ୍କ ଉପରେ ବର୍ଷିଛନ୍ତି ଅରବିନ୍ଦ ଆଉ ସମର୍ଥକ। ଅରବିନ୍ଦ କହିଛନ୍ତି, ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହିତ ଅନ୍ୟ ନେତା ବି ମୋ ଚିତ୍ର ଖରାପ କରିବା ପାଇଁ ଚେଷ୍ଟା କରିଛନ୍ତି। ଗତ 15ରୁ 21 ତାରିଖ ଭିତରେ 8ଟି ଅଭିଯୋଗ ଦଳ ଆଣିଛି, ସବୁତକ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ସେପଟେ ଅରବିନ୍ଦ ଝଡ଼ ପରେ ଚିନ୍ତାରେ ନବୀନ, କାରଣ 24 ବର୍ଷ ଭିତରେ ଯାହା ଘଟିନଥିଲା ତାଙ୍କୁ ସୁପ୍ରିମାସିକୁ ଖୋଲା ଚ୍ୟାଲେଞ୍ଜ କରି ଏବେ ତାହା ଘଟିଗଲା। ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରି ଉତ୍ତର ମାଗିବାକୁ ନବୀନ ନିବାସ ଯାଏ ପହଞ୍ଚିଗଲେ ପାଟକୁରାବାସୀ। ହେଲେ ଏତେ ସତ୍ତ୍ୱେ ବି ଦଳର ସିନିୟର ଲିଡର ଚୁପ୍। ଅରବିନ୍ଦଙ୍କ ବିରୋଧରେ କେହି ପାଟି ଖୋଲୁନାହାନ୍ତି। ଯାହା ଆପଣ ଶୁଣୁଛନ୍ତି ଯେ ପ୍ରଥମେ ଯେଭଳି ଭାବେ ଦିଲ୍ଲୀରୁ ଫେରିଲେ ଆଉ ଅରବିନ୍ଦ ମହାପାତ୍ର କଲେ ପ୍ରେସମିଟ୍ ଆଉ କହିଲେ ଦଳ ବିରୋଧୀ ଦୁର୍ନୀତି, ମିଡ୍ ଡେ ଅପରେସନ, ହଇରାଣ କଲି ପାଟକୁରାବାସୀଙ୍କୁ। ପ୍ରକୃତରେ କେଉଁଠି କେଉଁ ଅଭିଯୋଗଟି ଠିକ୍ ନା ନାହିଁ ସବୁ ଅଭିଯୋଗ ଠିକ୍ ଏବଂ ଆଉ କିଛି ଫର୍ଦ୍ଦ ବି ଲମ୍ବିବ, ଆଉ କିଛି ଅଭିଯୋଗର ଧାଡ଼ି ବି ଯୋଡ଼ି ହେବ। ଏବଂ ତାପରେ ଜବାବ ମାଗିଲେ ସିଧା ସୁପ୍ରିମୋଙ୍କୁ, କାହିଁକି ନା ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖପାତ୍ର ଲଗାତାର 5 ଦିନ କହିବା ପରେ ବି ନିଜେ ବାହାରକୁ ଆସିବା ଉଚିତ ମଣିଲେ, ଯଥାର୍ଥ ଭାବିଲେ, କାହିଁକି ସେ କାରଣ ଖୋଜୁଛନ୍ତି ବି ଅନେକ ଯେ ଯେତେବେଳେ ମୁଖପାତ୍ରମାନେ ଆପଣଙ୍କର କହିସାରିଥିଲେ ସେତେବେଳେ ଆପଣ ବାହାରକୁ ଆସିକି କାହିଁକି କହିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି ଅରବିନ୍ଦ ଏବଂ ମୁଁ ଗୋଟିଏ ଯୋଗ୍ୟ ନେତା, ଭଲ ନେତା, ଏକ୍ଜାକ୍ଟ ଏଇ ୱାର୍ଡ କହିଲେ ନବୀନ ପଟ୍ଟନାୟକ ଯେ ଗୋଟିଏ ଭଲ ନେତା ମୁଁ ଦେବି ପାଟକୁରାକୁ, ଯେତେବେଳେ କି ନିଲମ୍ବନ କରିଛି ବିଜେଡି ଆଉ ବିଧାୟକ ରହିବେ 2029 ପର୍ଯ୍ୟନ୍ତ ବି ଅରବିନ୍ଦ ମହାପାତ୍ର, ଇଏ ଭଲ ନେତା ବିଜେଡି ଦବ ବିଜେଡି ଦଳ ପାଇଁ, କିନ୍ତୁ ସେ କ'ଣ ବିଧାୟକଙ୍କ କାର୍ଯ୍ୟ କରିପାରିବ କି? ଏବଂ ୟାକୁ ନେଇ ଅରବିନ୍ଦଙ୍କ ସମର୍ଥକମାନେ ଗତକାଲି ଚ୍ୟାଲେଞ୍ଜ କଲେ। ପାଟକୁରାରୁ ବାହାରିଲେ 51 ପଞ୍ଚାୟତର ପଟୁଆର ଏବଂ ପହଞ୍ଚିଲେ ଶଙ୍ଖ ଭବନ ଘେରିଲେ। ପ୍ରତାପ ବେହେରା ଅରବିନ୍ଦଙ୍କ ବିରୋଧୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରତାପ ବେହେରା, ଗତକାଲି ଶଙ୍ଖ ଭବନ ଘେରାଉ, ଆଜି ଦମଦାର ଶକ୍ତି ପ୍ରଦର୍ଶନ ଅରବିନ୍ଦଙ୍କର, ଇଏ ସୂଚଉଛି ଯେ ପ୍ରକୃତରେ ତାଙ୍କ ବିରୋଧୀଙ୍କ ସଂଖ୍ୟା କେତେ ଆଉ ସମର୍ଥକଙ୍କ ସଂଖ୍ୟା କେତେ? ସମର୍ଥକ ଭାରି ପଡୁଛନ୍ତି ବିରୋଧୀଙ୍କ ଆଗରେ। ଶ୍ରୀଯୁକ୍ତ ପ୍ରତାପ ବେହେରା,
ଯେତେବେଳେ ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାର ଦାୟିତ୍ୱ ଦେଇଥିଲେ, ଜନସାଧାରଣଙ୍କର ଦାୟିତ୍ୱ ସେ ବୁଝିବେ ଆଉ ଜନସାଧାରଣଙ୍କୁ ସୁରୂପେ ଚାଳନା କରିବା ପାଇଁ, ଯେତେବେଳେ ନବୀନ ପଟ୍ଟନାୟକ ଦେଖିଲେ ଯେ ସେଥିରେ ତ୍ରୁଟି ହଉଛି, ତାପରେ ସେମାନେ ଇଣ୍ଟେଲିଜେନ୍ସ ରିପୋର୍ଟ ବି ନଉଛନ୍ତି, ଗୁଇନ୍ଦା ସଂସ୍ଥା ତାଙ୍କର ଚାଲିଛି, ଦେଖିଲେ ପ୍ରକୃତରେ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକମାନେ ପ୍ରକୃତ ଯୋଉମାନେ ବିଜେଡି କର୍ମୀ ସେମାନେ ଆଜି ଅବହେଳିତ ଅଛନ୍ତି।
କୋଉ କାମ ଚାଲିଥିଲା
ଆଜ୍ଞା?
କୋଉ କାମ ଚାଲିଥିଲା?
କର୍ମୀମାନେ ଯୋଉମାନେ ଦଳକୁ ଆଜି ଅରବିନ୍ଦ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ମିଳିଲା, ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଦେଲେ, ତ ତାକୁ ସମସ୍ତେ ଦଳୀୟ ଯେତେ କର୍ମୀ ଅଛନ୍ତି, ଯେତେ ଭୋଟିୟର ଭାଇମାନେ ଅଛନ୍ତି, ସମସ୍ତେ ତାକୁ ଗ୍ରହଣ କଲେ ଏବଂ ତାଙ୍କୁ ମଧ୍ୟ ଜୟଯୁକ୍ତ କରେଇଲେ।
ନା, ଅସୁବିଧା କଣ ହେଲା ଏଇ 1.5 ମାସ ଭିତରେ, 18 ମାସ ଭିତରେ ଅସୁବିଧା କଣ ହେଲା?
18 ମାସ ଭିତରେ ସେ ଇଲେକ୍ସନର ଜଷ୍ଟ 2 ମାସ 3 ମାସ ପରେ ଆସ୍ତେ ଆସ୍ତେ ତାଙ୍କର ନିଜର ମାନେ ଦଳ ଗଢିବା ପାଇଁ କି ନିଜର କର୍ମୀକି ଧରି କିଛି କର୍ମୀ ଯୋଉମାନେ
ନିଜର ଦଳ କିଛି ଅଛି କି? ଅରବିନ୍ଦ ମହାପାତ୍ରଙ୍କ କିଛି ଦଳ ଅଛି କି? ବିଜେଡିରୁ ନା?
ବାପାଙ୍କର ଯୋଉମାନେ କର୍ମୀ ଥିଲେ ସେଇମାନଙ୍କୁ କିଛି କିଛି ପଞ୍ଚାୟତର 5 ଜଣ 6 ଜଣ କର୍ମୀକି ନେଇ ସେ ତାଙ୍କର କାମ ସମସ୍ତ କାମ କରିଚାଲିଲେ। ପ୍ରକୃତରେ ଯୋଉମାନେ ସଂଗଠନରେ ଅଛନ୍ତି, ସଂଗଠନ କରିଛନ୍ତି,
ଯେମିତିକି ଶ୍ରୀଯୁକ୍ତ ପ୍ରତାପ ବେହେରା ଆପଣ ଅଛନ୍ତି, ଆପଣଙ୍କୁ କେମିତି ହଇରାଣ କଲେ ଅରବିନ୍ଦ?
ମୁଁ ପ୍ରଥମତଃ ତାଙ୍କ ସାଙ୍ଗରେ 3-4 ମାସ ଥିଲି, ସବୁ ପ୍ରକାର ଠିକ ଠାକ ଚାଲିଥିଲା, କାମ ହଉଥିଲା। ମୋତେ ପ୍ରଥମ ଗୋଟେ ଜାଗାରେ ଯେ ଯେତେବେଳେ ଆମ ପଞ୍ଚାୟତ 7ଟା ବୁଥରୁ ଆମେ ତାଙ୍କୁ ମାନେ ଇଲେକ୍ଟ କରିଥିଲୁ, ସବୁ ଜାଗାରେ ଲିଡ୍ କରିଥିଲେ। ସେ ଗୋଟେ ପଞ୍ଚାୟତବାସୀଙ୍କୁ ଗୋଟେ ମେସେଜ ଦେଲେ ଯେ ମୁଁ ଯିବି ସ୍ୱାଗତ ମାନେ ଜଣାଇବା ପାଇଁ। ଆମେ ବି ବହୁତ ଖୁସି ହେଲୁ, ଯାହା ହଉ ଆମ ଏମଏଲଏ ଆସିବେ, ସ୍ୱାଗତ କରିବେ। ଆମେ ଯେହେତୁ ତାଙ୍କ ପାଇଁ ଖଟିଥିଲୁ, ଆମେ ଲୋକ ବି ଜାଣିବେ ଏମଏଲଏ ଠୁ ଭଲ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ସେ ଆସିଲେ। ଯେତେବେଳେ ମୁଁ ବି ତାଙ୍କ ସାଙ୍ଗରେ ମାନେ ସାମିଲ ହେଇକି ବୁଲିବା ପାଇଁ ଗଲି, ସବୁ ୱାର୍ଡରେ ଆମେ ବୁଲିଲୁ, ୱାର୍ଡ ୱାଇଜ ବୁଲିକି ଲୋକଙ୍କୁ
କମ୍ ଟୁ the point. ହଁ, ଶ୍ରୀଯୁକ୍ତ ବେହେରା।
ଆସିଲୁ। ସେ ସେତେବେଳେ ଯେତେବେଳେ ଲୋକମାନେ କମିଟି କରନ୍ତି, ଯେତେବେଳେ ଜଣେ ଏମଏଲଏ ଯାଆନ୍ତି, ସେମାନେ ଲୋକ ନିହାତି ତାଙ୍କର ସୁବିଧା ଅସୁବିଧା ସେୟାର କରିବେ। ସେ ସେଇ ସମୟରେ ଜଣେ ଷ୍ଟାଣ୍ଡିଂ ସରପଞ୍ଚ ଜଣେ ଅଛନ୍ତି, ସରପଞ୍ଚଙ୍କୁ ନ କହି ତାଙ୍କ ବାପା ସାଙ୍ଗରେ ଥିବା କିଛି ମୁଣ୍ଡ ଗଣତି ଲୋକ ଦି ତିନି ଜଣ, ଏ ଦାୟିତ୍ୱ ଏ ବାବୁ ବୁଝିବେ, ଏ ଦାୟିତ୍ୱ ଏ ବାବୁ।
ଇଏ ଯେତେ ସମର୍ଥକ ଗତକାଲି ଯାଇଥିଲେ 51 ପଞ୍ଚାୟତର ହଜାର ହଜାର ସମର୍ଥକ, ଯେତେ ସମର୍ଥକ ଆଜି ଅରବିନ୍ଦଙ୍କ ସହିତ ବୁଲୁଛନ୍ତି, ଏ ସବୁ ତାଙ୍କ ବାପା ବିଜୟ ମହାପାତ୍ରଙ୍କ ସହିତ ଥିଲେ?
ଶୁଣନ୍ତୁ, ସମର୍ଥକ
ତାହେଲେ ବିଜେଡି କାହିଁ? ତାହେଲେ ବିଜେଡି କାହିଁ? ହଜାର ହଜାର ସଂଖ୍ୟାରେ ସମର୍ଥକ ଯଦି ବିଜୟ ମହାପାତ୍ରଙ୍କ ପକେଟ ଭୋଟ, ତାହେଲେ ବିଜେଡି କାହିଁ?
ଆପଣ ଯଦି ବିଗତ ଇଲେକ୍ସନ ଦେଖିବେ, ମୁଁ ଆପଣଙ୍କୁ ଗୋଟେ କହୁଛି, ପୂର୍ବ ଇଲେକ୍ସନ କଥା କହୁଛି।
ନା ନା, ମତେ ଏଇ 2 ଦିନ କଥା କୁହନ୍ତୁ, ମତେ ପୂର୍ବ ଇଲେକ୍ସନକୁ ଯାଆନ୍ତୁନି ଶ୍ରୀଯୁକ୍ତ ପ୍ରତାପ ବେହେରା, ମତେ 2 ଦିନର କଥା କୁହନ୍ତୁ। ଏ ଯୋଉ ହଜାର ହଜାର ସମର୍ଥକ ଯାଇଥିଲେ ଅରବିନ୍ଦଙ୍କର, ଏମାନେ ବିଜେଡିର ନୁହନ୍ତି?
ଯଦି ହଜାର ହଜାର ସମର୍ଥକ ବିଜେଡିର ଅଛନ୍ତି, ତାହେଲେ ଯେତେବେଳେ ଇଲେକ୍ସନ ସମୟରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର 14,000 ଭୋଟ ତ ଜିତିବାର ନଥିଲା, ସେ ତ ପାଟକୁରାରୁ 50,000 ଭୋଟ ଲିଡ୍ କରିଥାନ୍ତେ। 14-15 ହଜାର ଭୋଟ ଲିଡ୍ କରିବାର ଯଦି ଜନସମୁଦ୍ର ଆଜି ଏତେ ସମର୍ଥକ ତାଙ୍କର, ସେତିକି ସମର୍ଥନ
ମୁଁ ତ ସେୟା ପଚାରୁଛି, ତା ମାନେ ଇଏ ଜନସମୁଦ୍ର ଆପଣ କହୁଛନ୍ତି ବିଜେଡିର, ଆଜି ଆଉ କାଲିକି ଯାଇଥିଲେ?
ନାଇଁ ନାଇଁ, ବିଜେଡିର ଯଦି ହେଇଥାନ୍ତେ, ସେଇ ମୁଁ କହୁଛି ଟିକେ 18 ମାସ ତଳର କଥା, ଯଦି ବିଜେଡିର ସେ ଜନସମର୍ଥକ ସମସ୍ତେ ବିଜେଡି ଦଳର ହେଇଥାନ୍ତେ, ତାହେଲେ ତ ଅରବିନ୍ଦ ମହାପାତ୍ର ଏଠି ମୋର ଦାନ 50,000 ଭୋଟ ଲିଡ୍।
ତାମାନେ ଏମାନେ ଏଇ ଯୋଉ ଏତେ ସଂଖ୍ୟାରେ ଲୋକ ବିଜେଡିର ନୁହନ୍ତି?
ବିଜେଡିର ନୁହନ୍ତି।
ପାଟକୁରାରେ ବିଜେଡି ଏତେ ଦୁର୍ବଳ?
ନା, ପାଟକୁରା ବିଜେଡି ଠିକ ଅଛି, ବିଜେଡି ଦୁର୍ବଳ ଥିଲେ ଆଜି ବିଜେଡି ଶଙ୍ଖ ଚିହ୍ନ ନେଇ ଆସିଥିବା ଅରବିନ୍ଦ ମହାପାତ୍ର।
ଆପଣ ଦିଟି କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ବେହେରା, ଗୋଟିଏ ପଟେ କହୁଛନ୍ତି ଯଦି ବିଜେଡି ଏତେ ସଂଖ୍ୟାରେ ଥାନ୍ତା 50,000 ଭୋଟରେ ଅରବିନ୍ଦ ଜିତିଥାନ୍ତେ, ଏପଟେ କହୁଛନ୍ତି ନାଇଁ ନାଇଁ ଇଏ ବିଜେଡିର ନୁହନ୍ତି, ବିଜେଡିର ନଥିଲେ ବିଜେଡି କେମିତି ଜିତିଥାନ୍ତା?
ଆପଣ ଆଜି ଯୋଉ କହିଲେ ହଜାର ହଜାର ସଂଖ୍ୟକ ବିଜେଡି ସମର୍ଥକ, ମୁଁ ସେଇ ଜିନିଷଟାକୁ କ୍ଲାରିଫାଇ କଲି।
ଇଏ ଅରବିନ୍ଦଙ୍କ ସମର୍ଥକ ନା ବିଜେଡିର ସମର୍ଥକ, ମତେ ତାକୁ କ୍ଲାରିଫାଇ କରନ୍ତୁ।
ବିଜେଡିର ସମର୍ଥକ ନୁହନ୍ତି, ଏମାନେ ଅରବିନ୍ଦଙ୍କ ସମର୍ଥକ ହେଇପାରିଥାନ୍ତି, କିନ୍ତୁ ବିଜେଡିର ସମର୍ଥକ ନୁହନ୍ତି।
ପ୍ରକୃତରେ ବିଜେଡି ଭୋଟ ପାଇକି ଅରବିନ୍ଦ ଜିତିଥିଲେ ନା ଅରବିନ୍ଦଙ୍କର ପକେଟ ଭୋଟ ଥିଲା ନା ବାପାଙ୍କ ଭୋଟ ଥିଲା ଯେ ଅରବିନ୍ଦ ଭୋଟରେ କନଭର୍ଟ ହେଇଥିଲା? ଯଦି ତାହା ହୋଇଥାଏ ତାହେଲେ ଆହୁରି ସାଂଘାତିକ କଥା। ଅରବିନ୍ଦ ତ 2029 ପର୍ଯ୍ୟନ୍ତ ବିଧାୟକ ରହିବେ ଏବଂ ଏତେ ପକେଟ ଭୋଟ ଯଦି ତାଙ୍କର, ତାହେଲେ ତା ପ୍ଲସ୍ ବି ହେଇ ଚାଲିବ, ବିଜେଡି ପାଇଁ ଘାତକ ହେଇପାରେ। ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ, ପ୍ରତାପ ବେହେରା କହୁଛନ୍ତି ଯେ ଅରବିନ୍ଦ ପ୍ରଥମ ଯେତେବେଳେ ବିଧାୟକ ହେଲେ 2ରୁ 3 ମାସ ପର୍ଯ୍ୟନ୍ତ ଠିକ୍ ଅଛି, ତାପରେ କ'ଣ କଲେ ନା ଦଳ ବିରୋଧୀ କାର୍ଯ୍ୟ କଲେ। କେମିତି କଲେ ନା ବାପାଙ୍କର ଯେଉଁମାନେ ସମର୍ଥକ ଥିଲେ ତାଙ୍କୁ ଆଣିଲେ ଆଉ କାର୍ଯ୍ୟ ଦେଲେ, କିନ୍ତୁ ଯିଏ ଅରିଜିନାଲ ବିଜେଡିର ନେତାମାନେ ଥିଲେ, ଲୋକ ଥିଲେ, ସଂଗଠକ ଥିଲେ, ତାଙ୍କୁ ଅଣଦେଖା କଲେ।
ହ୍ୟାଲୋ,
କୁହନ୍ତୁ, ଶୁଭୁଛି ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ?
ଆଜ୍ଞା ଆଜ୍ଞା, ଶୁଭିଲା।
ଆଜ୍ଞା
ଆଜ୍ଞା, ମୁଁ ସର୍ବପ୍ରଥମେ ଓଟିଭିକି ଧନ୍ୟବାଦ ଦେବି ଏବଂ ଏଇଠୁ ଓଡ଼ିଶାବାସୀକୁ ନମସ୍କାର ଜଣାଉଛି ଯେ ଆଜି ଯୋଉ ବିତର୍କ ଚାଲିଛି, ଯୋଉ କଥା ଆପଣ କହୁଥିଲେ ଯେ ବିଜେଡିର ଯୋଉ ଅରବିନ୍ଦ ମହାପାତ୍ର ଯୋଉ ତାଙ୍କର ସମର୍ଥକ, ଇଏ ହେଉଛି ବିଜୁ ଜନତା ଦଳ ସମର୍ଥକ, ଯାହାଦ୍ୱାରା କି ଆପଣ ଜାଣିବା ଉଚିତ ଯେହେତୁ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରକୁ ବିଜୁ ଜନତା ଦଳରୁ ଶଙ୍ଖ ଚିହ୍ନରେ କ୍ୟାଣ୍ଡିଡେଟ୍ କରିଥିଲେ, ଏଠି ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଲାଗି ପଡ଼ିଥିଲେ। କିନ୍ତୁ ଯୋଉ ବ୍ୟକ୍ତିମାନେ କହୁଛନ୍ତି ଯେ ଆମେ 50,000 ଭୋଟରେ ଜିତିବା କଥା ଅରବିନ୍ଦ ମହାପାତ୍ର, କିନ୍ତୁ ଏହା ହେଲା ନାହିଁ। କାହିଁକି ନା କାରଣ ଯୋଉମାନେ ବିଜେଡିର କିଛି ଦଳୀୟ ଥିଲେ, ଲୋକ ଥିଲେ, କର୍ମୀ ଥିଲେ, ସରପଞ୍ଚ, ଏମପିଏସ୍ କିଛି ଥିଲେ, ଯାହାକି ଦଳ ବିରୋଧୀ କାର୍ଯ୍ୟ କରିବା ଦ୍ୱାରା ସେଇଟା 50,000ରୁ 17,000 ଭୋଟକୁ ଚାଲି ଆସିଲା।
ମାନେ ସେତେବେଳେ ବି ଦଳ ବିରୋଧୀ କାର୍ଯ୍ୟ କିଛି ଲୋକ କରିଥିଲେ, ଆପଣ ଏହା କହୁଛନ୍ତି?
ବହୁତ ଲୋକ କରିଥିଲେ, ବହୁତ ଲୋକ କରିଥିଲେ। ସେ ଆପଣମାନେ ଯଦି
କାହିଁକି କରିବେ, କାହିଁକି କରିବେ? ତାହେଲେ ବିଜେଡି ଏବେ ଦି ଫାଳ ନୁହେଁ, ବହୁ ଆଗରୁ ଦି ଫାଳ। ତାହେଲେ ଯଦି ବିଜେଡି କାହାକୁ କ୍ୟାଣ୍ଡିଡେଟ୍ ଦଉଛି, ତାହେଲେ ବିଜେଡିର ସମସ୍ତ ଲୋକ ତ ତାଙ୍କୁ ଭୋଟ ଦେବେ।
ନାଇଁ, ଦେଲେ ନାହିଁ। ଯେହେତୁ ଅରବିନ୍ଦ ମହାପାତ୍ର ନୂତନ କରିକି ବିଜୁ ଜନତା ଦଳର ଏଠି ଟିକେଟ ପାଇଲେ ପାଟକୁରା ନିର୍ବାଚନ ମଣ୍ଡଳୀରେ, ତାଙ୍କ ପୂର୍ବରୁ ଆମର ବିଧାୟକ ଥିଲେ ସାବିତ୍ରୀ ଅଗ୍ରୱାଲା, ସେ ତାଙ୍କୁ ମଧ୍ୟ ବିଜେଡିର କିଛି କର୍ମୀମାନେ ତାଙ୍କୁ ମଧ୍ୟ ବିରୋଧ କରୁଥିଲେ, ନିଜେ ଟିକେଟ ନେବା ପାଇଁ କି ଅନ୍ୟକୁ ଟିକେଟ କରେଇ ଦେବା ପାଇଁ।
ଏବେ 18 ମାସ ଧରି ବିଧାୟକ ରହିବା ପରେ ଅସୁବିଧା କଣ ହେଲା ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ? ଅରବିନ୍ଦ ତ ଜିତିଲେ, ବିଧାୟକ ଅଛନ୍ତି, ତାହେଲେ ଅସୁବିଧା କଣ ହେଲା?
ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଜିତିଲେ, କିନ୍ତୁ ଯୋଉମାନେ ଭୋଟ ବିଜୁ ଜନତା ଦଳର ଲୋକ ଥାଇ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ଏବଂ ସେ ବର୍ତ୍ତମାନ ବିଜେପିକୁ ଭୋଟ ଦେଇଥିଲେ, ସେଇମାନଙ୍କର ବର୍ତ୍ତମାନ ଅରବିନ୍ଦ ମହାପାତ୍ରକୁ ସେମାନେ ମୁହଁ ଦେଖେଇ ପାରିଲେନି, କାରଣ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ବିଜେପିକୁ ଭୋଟ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଅରବିନ୍ଦ ମହାପାତ୍ରକୁ ପାଖକୁ ଯାଇପାରିଲେ ନାହିଁ।
ଅରବିନ୍ଦ ତାଙ୍କୁ ପାଖକୁ ଡାକିଲେ ନାହିଁ ନା ସେମାନେ ପାଖକୁ ଯାଇପାରିଲେ ନାହିଁ, କୋଉଟା ଠିକ? କାରଣ ଅଭିଯୋଗ ଆସୁଛି ଯେ ଅରବିନ୍ଦ ବିଜେଡିର ଅରିଜିନାଲ ଲୋକଙ୍କୁ କାମ ଦଉନଥିଲେ।
ନାଇଁ, କାମ ସମସ୍ତଙ୍କୁ ଦିଆହଉଥିଲା, ଯୋଉଠି କାମ ଦରକାର ଲୋକ। ଅରବିନ୍ଦ ମହାପାତ୍ର ଗୋଟିଏ ଭଲ କାମ କରିଥିଲେ, ଯୋଉଠି ଦରକାର, ଯୋଉ ଏରିଆରେ ସେ ଗାଁକୁ ଯାଉଥିଲେ, ଯୋଉଠି ଦରକାର କାମ, ରାସ୍ତା ଘାଟ, ପାଣି, ଯୋଉଠି ଯାହା ଦରକାର ଅସୁବିଧା ଥିଲା, ସେ କାମ ସେଇଠି କାମ ଯୋଗେଇ ଦଉଥିଲେ। କିନ୍ତୁ ଯୋଉମାନେ କହୁଛନ୍ତି କାମ ଦଉନଥିଲେ, ସେମାନେ ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ବର୍ତ୍ତମାନ ଭୋଟ ଦେଇନଥିଲେ ଏବଂ ତାଙ୍କୁ ବି ଅରବିନ୍ଦ ମହାପାତ୍ର ସ୍ୱାଗତ କରିଥିଲେ। ଇଲେକ୍ସନ ଗଲାଣି, ଏବେ ଆସ ମିଳିମିଶି ଆମ ପାଟକୁରାକୁ ବିକଶିତ କରିବା। କିନ୍ତୁ ସେମାନେ ଭୋଟ ଦେଇନାହାନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ।
ଶ୍ରୀଯୁକ୍ତ ପ୍ରତାପ ବେହେରା, ବିଜେଡି କୁଆଡ଼େ ପୂର୍ବରୁ ଦି ଫାଳ ଥିଲା, ଏବେ ହେଇନି, ଏବଂ ବିଜେଡିରେ ଯେଉଁ ଅନ୍ୟ ଏକ ଫାଳ ରହିଛି ସେମାନେ ଅରବିନ୍ଦ ମହାପାତ୍ରଙ୍କୁ ପ୍ରଥମରୁ ବିରୋଧ କରୁଥିଲେ, ଅରବିନ୍ଦଙ୍କ ସାଙ୍ଗରେ ସେମାନେ ଚାଲୁନଥିଲେ, ନା କି ଅରବିନ୍ଦ ସେମାନଙ୍କୁ ଦୂରେଇ ଦେଇଥିଲେ। ଇଏ ଅଭିଯୋଗ ଉପରେ କ'ଣ କହିବେ ଶ୍ରୀଯୁକ୍ତ ପ୍ରତାପ ବେହେରା?
ଇଏ ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ମୁଁ ଯଦି କହି ରଖେ, ଆମର ଡେରାବିଶି ବ୍ଲକ ହେଉଛି 26ଟି ପଞ୍ଚାୟତ। ମୋ ପାଖରେ ଯେତିକି ବି ରିପୋର୍ଟ ଅଛି, 4-5ଟା ପଞ୍ଚାୟତ ରିପୋର୍ଟ ଅଛି। ବର୍ତ୍ତମାନ ଯୋଉମାନେ କହୁଛନ୍ତି ଆମ ଆଗ ଧାଡ଼ିରେ ଅଛୁ, ସେମାନେ ବିଜେଡିର ତ ପୁରୁଣା ସଦସ୍ୟ, ସକ୍ରିୟ କର୍ମୀ। ତ ସେ ଜାଗା ଉପରେ ମାନେ ବିଜେଡି କଣ ପାଇଁ ସେଠି ଭୋଟ ଲସ୍ କରିଥିଲା, ତାର ପ୍ରତିକ୍ରିୟାଟା କିଏ ଦେଇପାରିବେ କି?
ସେ ବା କହୁଛନ୍ତି ବିଜେଡି ଭିତରେ ଅନ୍ତର୍ଦୋହି କାମ ହୋଇଥିଲା, ଅନେକ ବିଜେପିକୁ ଭୋଟ ଦେଇଥିଲେ, ବିଜେଡିକୁ ନ ଦେଇକି ଚାହୁଁନଥିଲେ ଅରବିନ୍ଦ ମହାପାତ୍ର ଜିତନ୍ତୁ ବୋଲି, ନୂଆ କରି ଆସୁଥିଲେ, ଆକ୍ସେପ୍ଟାନ୍ସ କରିପାରିନଥିଲେ, ଅନେକଙ୍କ ଭିତରେ ତାଙ୍କର ଆକ୍ସେପ୍ଟାନ୍ସ ହୋଇପାରିନଥିଲା।
ଯଦି ମ୍ୟାଡ଼ାମ ଏଇଟା ଆଗରୁ ହେଇଥାନ୍ତା, ତାହେଲେ 14,000 ଭୋଟରେ ଲିଡ୍ କରିଥିଲା ବିଜେଡି ସାବିତ୍ରୀ ଅଗ୍ରୱାଲ, ଯେତେବେଳେ ଏମଏଲ କ୍ୟାଣ୍ଡିଡେଟ୍ ହେଇ ଜିତିଲେ 14,000। ଆଜି ସେ ଭୋଟର ବ୍ୟବଧାନ ବହୁତ କମି ଯାଇଛି। ଆଉ ମୁଁ ଆପଣଙ୍କୁ କହୁଛି, 5-6ଟା ପଞ୍ଚାୟତରେ ବହୁତ ବିଜେଡିର ଭୋଟ ଲସ୍ ହେଇଥିଲା, ଯୋଉଠିକି ବିଜେପି ସେଠି ଲିଡ୍ କରିଥିଲା ଆଉ ବିଜେଡି ସେଠି ହାରିଥିଲା। ବହୁତ ଭୋଟ ପଛରେ ବ୍ୟବଧାନ, ବହୁତ ଭୋଟ ବ୍ୟବଧାନ ପଛରେ ଥିଲା। 5-6ଟି ପଞ୍ଚାୟତ ଅଛି ଆମର।
ଇଏ ଗଣିତ କହିକି ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଆମେ ପ୍ରମାଣିତ କରିବା ପାଇଁ ଚାହୁଁଛୁ, ଆମେ ବିଜେଡିରେ ଆଜି ନୁହେଁ, ବହୁତ ଦିନ ହେଲାଣି ବିଜେଡିର ଜଣେ ସକ୍ରିୟ କର୍ମୀ ଥିଲୁ। ତାପରେ ଲୋକଙ୍କର ବିଜେଡି ତରଫରୁ ଆମକୁ ବି ଲୋକଙ୍କର ସେବା ମିଳି ସେବା କରିବା
ପ୍ରତାପ ବେହେରା, କୁହାଗଲା ସାଂସଦଙ୍କ ପ୍ରାର୍ଥୀଙ୍କର ଭୋଟ କୁଆଡ଼େ ଇଏ ମାଇନସ୍ କରିଥିଲେ ଏବଂ ସାଂସଦ ପ୍ରାର୍ଥୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, କହୁନାହାନ୍ତି ଏକଥା, ସେ ଇଏ ବି ଗୋଟେ କାରଣ ଦେଖାଗଲା।
ହଁ, ଏଇଟା ଗୋଟେ ମ୍ୟାଡାମ କାରଣ, ଯୋଉଠି ସାଂସଦ ପ୍ରାର୍ଥୀ ଏଠି ଆମର ଲିଡ୍ କରିପାରୁନାହାନ୍ତି, ଏମଏଲ ଯୋଉଠି 14, 17,000, 15,000 ଭୋଟ ଲିଡ୍ କରୁଛନ୍ତି, ସେଠି ଜଣେ ଆମର ପ୍ରାର୍ଥୀ, ଆଉ ଜଣେ ପ୍ରାର୍ଥୀ ସେ ଜାଗାରେ ଆମକୁ ଭୋଟ ମାଇନସ
କୋଉଠି ଲିଡ୍ କରିଥିଲେ ସାଂସଦ ପ୍ରାର୍ଥୀ ବିଜେଡିର? ଶ୍ରୀଯୁକ୍ତ ପ୍ରତାପ ବେହେରା, ଆପଣ ଏତେ ଯଦି ଅଙ୍କ କଷିଛନ୍ତି, ଏସବୁର ଡାଟା ରଖିଛନ୍ତି, ମୁଁ ଡାଟା ତ ମୁଁ ବି ରଖିକି କହୁଛି, ଆପଣ ମତେ କୁହନ୍ତୁ ତ କୋଉଠି ଲିଡ୍ କରିଥିଲେ ସାଂସଦ ପ୍ରାର୍ଥୀ ଆପଣଙ୍କର? ରାଜନଗରକୁ ଛାଡ଼ିଦେଲେ ଆଉ କୋଉଠି ଲିଡ୍ କରିଥିଲେ?
ଆମର
ପାଟକୁରାରେ କରିନଥିଲେ, ମହାକାଳପଡ଼ାରେ କରିନଥିଲେ, ସାଲେପୁରରେ କରିନଥିଲେ, ମାହାଙ୍ଗାରେ କରିନଥିଲେ, କୋଉଠି ଲିଡ୍ କରିଥିଲେ? କୋଉଠି ଲିଡ୍ କରିନଥିଲେ?
ନା, ଲିଡ୍ କରିଥିଲେ।
କେନ୍ଦ୍ରାପଡ଼ାରେ ବି କରିନଥିଲେ, କେବଳ ରାଜନଗର ଛାଡ଼ିଦେଲେ କୋଉଠି କରିନଥିଲେ?
ନାଇଁ, ବିଶ୍ୱାସଘାତକ ହେଲା ପରେ ବିଜେଡି ସାଙ୍ଗରେ ବିଶ୍ୱାସ
ସବୁଠି ଯାଇକି ବିଶ୍ୱାସଘାତକତା କଣ ଅରବିନ୍ଦ କଲେ? ସାଲେପୁର ବି ଗଲେ, ମାହାଙ୍ଗା ବି ଗଲେ, ମହାକାଳପଡ଼ା ବି ଗଲେ, କେନ୍ଦ୍ରାପଡ଼ା ବି ଗଲେ।
ହେଇଥାଇପାରେ ବିଶ୍ୱାସଘାତକ।
ଅରବିନ୍ଦ କଣ, ଅରବିନ୍ଦ ନିଜେ ନୂଆ ନୂଆ ମଇଦାନକୁ ଓହ୍ଲାଇଛନ୍ତି, ସେ ନିଜେ ଜିତିବା ପାଇଁ ପ୍ରଚେଷ୍ଟା ନ କରି ସବୁ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ବାକି ନିର୍ବାଚନ ମଣ୍ଡଳୀ ସାରା ବୁଲୁଥିଲେ ବିଶ୍ୱାସଘାତ କରିବା ପାଇଁ। ଇଏ ଇଲୋଜିକାଲ କଥା ଶ୍ରୀଯୁକ୍ତ ପ୍ରତାପ ବେହେରା, କୁହନ୍ତୁନି ମତେ, ଟୁ the ପଏଣ୍ଟକୁ ଆସନ୍ତୁ କି ଆପଣଙ୍କ ଦଳ ଗୋଟିଏ କାରଣ କାହିଁ ଦେଖେଇ ପାରୁନି, ସେ କଥା ତ ପ୍ରଶ୍ନ ପଚାରୁଛନ୍ତି ଅରବିନ୍ଦ ମହାପାତ୍ର ଯେ ଗୋଟିଏ କାରଣ ତ ଦିଅନ୍ତୁ, ଇଏ କାରଣ ପଛର ଉଦ୍ଦେଶ୍ୟ କଣ? ଗୋଟିଏ ଗୋଟିଏ କାରଣ ବଢୁଛି।
କାରଣ ହଉଛି ଗୋଟେ, ଯୋଉ କାରଣ ପାଇଁ ଜଣେ ପ୍ରାର୍ଥୀତ୍ୱ, ଜଣେ ଦଳର ସୁପ୍ରିମୋ ଜଣକୁ ପ୍ରାର୍ଥୀତ୍ୱ ଦିଅନ୍ତି ତାଙ୍କ ଦଳରୁ, ସେ ନିର୍ବାଚନ ମଣ୍ଡଳୀ କି ସଂଗଠିତ କରିବା ପାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀ କି ଡିଭାଇଡ ନ କରିବା ପାଇଁ, ସବୁ ଭୋଟିୟର ସମସ୍ତଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଯେତେବେଳେ ସୁପ୍ରିମୋ ସେ ଜିନିଷଟା ମାନେ ବୁଝିପାରିଲେନି ଯେ ମୋର ତାଙ୍କ ରିପୋର୍ଟ ଆସିଲା ଯେ ପ୍ରକୃତରେ ପାଟକୁରାବାସୀ ହଇରାଣ ହଉଛନ୍ତି, ତାପରେ ସେ ନିର୍ଣ୍ଣୟ ନେଲେ।
ଇଏ କୋଉ ରିପୋର୍ଟ, କୋଉ ପ୍ରମାଣ ଯାହା ଆପଣ ଦେଖେଇ ବି ପାରୁନାହାନ୍ତି ଆଉ କହୁଛନ୍ତି ରିପୋର୍ଟ ଆସିଲା, ଇଣ୍ଟେଲିଜେନ୍ସି କହିଲା ଯେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ କ'ଣ, ପାଟକୁରାବାସୀଙ୍କୁ ହଇରାଣ କ'ଣ, ତାହା ଏପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ, ଲାଷ୍ଟ ରିଆକ୍ସନ ଆପଣଙ୍କର।
ନାଇଁ ମ୍ୟାଡାମ, ମୁଁ ଗୋଟିଏ କଥା କହିବି। ଆମର ପ୍ରତାପ ଭାଇ ମୋ ସାନ ଭାଇ ହେବେ, ବୁଝିପାରିଲେ? ସେ ଆମ ପାଖ ପଞ୍ଚାୟତର ସରପଞ୍ଚ। ସେ ଯୋଉ କଥା କହିଲେ ବିଶ୍ୱାସଘାତକ କିଏ କରିଛି, ବିଜୁ ଜନତା, ସେ କହିଲେ ବିଜୁ ଜନତା ଦଳର କର୍ମୀମାନେ ବିଶ୍ୱାସଘାତ କରିଚିନି। ସେ ବିଜୁ ଜନତା ଦଳର କର୍ମୀମାନେ, ସେ ବି ଜଣେ ବିଜୁ ଜନତା ଦଳର କର୍ମୀ ଥିଲେ, ସେମାନେ ହିଁ ବିଶ୍ୱାସଘାତ କରିଚିନି, ଯାହାକି ଆଜି ଅରବିନ୍ଦ ମହାପାତ୍ର 50,000 ଭୋଟ ହେବା କଥା, କିନ୍ତୁ ସେ ପାଇଲେ ମାତ୍ର 17,000 ଭୋଟରେ ଜିତିଲେ ଏବଂ ଏମପିକୁ ମଧ୍ୟ ସେ ବିଶ୍ୱାସଘାତ କରିଛନ୍ତି। ତେଣୁ ମୁଁ କହିବା ରଖିବାକୁ ଚାହେଁ, କିଛି ଦଳ ବିରୋଧୀ କାର୍ଯ୍ୟକ୍ରମ ଏଥିରେ ସଂଗଠିତ ହୋଇ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା କି ଆମର ମାଇନସ ଭୋଟ ହେଲା। ଯେହେତୁ 50,000 ଜିତିବ ଅରବିନ୍ଦ ମହାପାତ୍ର, 50,000 ଭୋଟ
ଦେଖାଯାଉ, ଯାହା ଏପର୍ଯ୍ୟନ୍ତ ବିଜେଡି ଇତିହାସରେ ଦେଖିବାକୁ ମିଳିନଥିଲା, ବୋଧହୁଏ ବିଜେଡି ଶାସନ ଗାଦିରୁ ଯିବା ପରେ ହେଉ କିମ୍ବା ସମୀକରଣ ବଦଳିବା ହେଉ କିମ୍ବା ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କିଏ ନେତା ଆସିଲେ ଅରବିନ୍ଦ ମହାପାତ୍ର, ଏବଂ ଯିଏ ଭାରି ପଡୁଛନ୍ତି ବୋଧହୁଏ ନବୀନ ପଟ୍ଟନାୟକଙ୍କ ଉପରେ, କାହିଁକିନା ଖୋଲା ଖୋଲି ନିଲମ୍ବନ ପରେ ଏଭଳି ବିରୋଧ, ଚ୍ୟାଲେଞ୍ଜ କରିବା, ଶଙ୍ଖ ଭବନ ଘେରିବା, ନିଜ ନିର୍ବାଚନ ମଣ୍ଡଳୀରେ ପାୱାର ଶୋ କରିବା ଏଭଳି ଦେଖିବାକୁ ମିଳିନଥିଲା। ଏବଂ ସବୁଠୁ ରୋଚକ କଥା ହେଲା, ବିଜେଡି ଭିତରେ ଥିବା ବରିଷ୍ଠ ନେତା ବି ୟା ଉପରେ ଅଜବ ନିରବତା ଅବଲମ୍ବନ କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।